ନମସ୍କାର, କ୍ରାଫ୍ଟ ୱିଥ୍ ଆରାଧନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରାଧନା। ଆଜି ମୁଁ ଭିଡ଼ିଓଟିରେ ମଣ୍ଡା ଫୁଲ କେମିତି ତିଆରି କରିବା ସେଇଟା ଦେଖେଇବି। ମୁଁ ଏଥିପାଇଁ ନେଇଛି ତିନିଟା କଲର୍ ଉଲ୍ ଆଉ ଗୋଟିଏ ଉଲ୍ ସିଲେଇ ଛୁଞ୍ଚି। ମଣ୍ଡା ଫୁଲ ଚାଲନ୍ତୁ ତିଆରି କରିବା। ମୁଁ ତିନିଟା କଲର୍ ଉଲ୍ ନେଇଛି, ୟେଲୋ କଲର୍, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍। ମୁଁ ଫୁଲଟା ୟେଲୋ ଆଉ ଅରେଞ୍ଜ କଲର୍ର କରିବି, ତା ଡେମ୍ଫଟା କରିବି ଗ୍ରୀନ୍ କଲର୍ରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅରେଞ୍ଜ କଲର୍ ଉଲ୍ ନେଇଛି, ତାକୁ ମୁଁ ଏମିତି ହାତ ସାହାଯ୍ୟରେ ଗୁଡ଼େଇ ନେଇଛି। ଦେଖନ୍ତୁ, ମୁଁ ଏମିତି 40 ରାଉଣ୍ଡ ଗୁଡ଼େଇବି। ଆପଣ ଯେତେ ଅଧିକା ଗୁଡ଼େଇବେ ସେତିକି ଫୁଲଟା ଆପଣଙ୍କର ଭଲ ଦେଖାଯିବ, ପାଖୁଡ଼ା ପାଖୁଡ଼ା ହେଇକି ଭଲ ଦେଖାଯିବ। ପରେ ଆକୁ କାଟିଦେବେ। ଆଉ ଖଣ୍ଡେ ଛୋଟ ଖଣ୍ଡ ଖଣ୍ଡେ କାଟିବା ଏଟାକୁ ବାନ୍ଧିବା ପାଇଁ ସେ ଉଲ୍ରୁ। ତାପରେ ତାକୁ ଧୀରେକି ହାତରୁ ବାହାର କରିଦେବା, ଆଙ୍ଗୁଠିରୁ ବାହାର କରିକି ତାର ମିଡ଼ିଲରୁ ଆମେ ଦେଖନ୍ତୁ ମୁଁ ଏମିତି ରଖିଦେଇକି ତାପରେ ଯେଉଁ ଛୋଟ ଖଣ୍ଡ ଉଲ୍ଟା ଆମେ କାଟିଥିବା ସେଥିରେ ଆମେ ତା ମଝିରେ ବାନ୍ଧିବା। ମଣ୍ଡା ଫୁଲ ପାଇଁ ଗୋଟେ ଫ୍ରେମ୍ ବି ମିଳୁଛି, ଆପଣ ଚାହିଁଲେ ସେ ଫ୍ରେମ୍ଟି ମାର୍କେଟରୁ କିଣି ନେଇ ଆସିପାରିବେ। ମୋ ପାଖରେ ବର୍ତ୍ତମାନ ଫ୍ରେମ୍ ନାହିଁ, ତେଣୁ ମୋ ହାତରେ ଗୁଡ଼େଇକି କରିଛି। ଦେଖନ୍ତୁ, ଏମିତି ମଝିରୁ ଟାଇଟ୍କି ବାନ୍ଧିଦେବେ। ବାନ୍ଧିଦେଲା ପରେ ତାକୁ ଏମିତି ହାତରେ ଟିକେ ଖେଳେଇ ଦେବେ, ତାପରେ କଇଁଚିରେ କାଟି ନେବେ। ବହୁତ କମ୍ ସମୟରେ ହେଇଯିବ ଏ ଫୁଲଟା। ଭଲ ଭାବରେ କାଟି ନେବେ। ଏମିତି କାଟି ସାରିଲା ପରେ ଆମେ ହାତରେ ତାକୁ ଦେଖନ୍ତୁ ମୁଁ ହାତରେ କେମିତି କରିବି ଆକୁ। ତାକୁ ଟିକେ ଏପଟ ସେପଟ କରିନେବେ। ତାପରେ ଏକ୍ସଟ୍ରା ଆପଣଙ୍କୁ ଯେଉଁଟା ବଡ଼ ସାନ ଲାଗୁଥିବ ଟିକେ ସୂତା ଗୁଡ଼ା ତାକୁ ଟିକେ କାଟିଦେବେ। ଏହାକୁ ସାଇଜ୍ କରି କାଟି ନେଇଛି। ତାପରେ ଆମେ ଏହାର ଡେମ୍ଫ ତିଆରି କରିବା। ମୁଁ ବର୍ତ୍ତମାନ ଏମିତି ଉଲେ ଗ୍ରୀନ୍ କଲର୍ ଉଲେ ଗୋଟେ ଫାସ କରିକି ସେଥିରେ 5ଟା ଚେନ୍ କରିଛି। 1, 2, 3, 4, 5। 5ଟା ଚେନ୍ ପରେ ଆମେ ତାପରେ ଲାଷ୍ଟ ଚେନ୍ରେ ଏମିତି ଟିକେ ବଡ଼ ବଡ଼ ଘର ନେବା ଟାଣିକି ତାକୁ।
ମୁଁ ଏମିତିରେ 6 ରାଉଣ୍ଡ ନେଇଛି। ଆପଣ ଆପଣଙ୍କର ଫୁଲର ଆକାର ଦେଖିକି ନେବେ। ଆପଣ ଯଦି ଅଧିକା ରାଉଣ୍ଡର ଗୁଡ଼େଇଥିବେ ଫୁଲ ପାଇଁ, ତେବେ ତା'ର ଡେମ୍ଫଟା ବି ସେମିତି ଟିକେ ମୋଟାର କରିବେ। ଏମିତି କରିକି ତାପରେ ଏମିତି ବୁଣିଦେବେ। ବୁଣିଦେଲା ପରେ ୟାକୁ ଆଉ ଗୋଟିଏ ଚେନ୍ ବନେଇକି ତାକୁ କାଟି ନେବା ଆମେ। ତାପରେ ମୁଁ ତାକୁ କାଟିଦେବି। ଟିକେ ଲମ୍ବାଇ କାଟିବେ, ଯାହାଫଳରେ କି ଆମେ ସେଇ ଯେଉଁ ସୂତାଟା ଆମର ରହିଗଲା ଏଇଟା, ଏଥିରେ ଆମେ ଉଲ୍ ସିଲେଇ ଛୁଞ୍ଚିକୁ ଏଥିରେ ଭର୍ତ୍ତି କରିକି ଡେମ୍ଫଟାକୁ ଆମେ ଫୁଲରେ ସିଲେଇ କରିବା। ମୁଁ ଏମିତି କରିନେଇଛି। ତାପରେ ଫୁଲର ମିଡ଼ିଲରେ ଆମେ ପୁରା ମଝିରେ ତା ଡେମ୍ଫଟା ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏମିତି ସିଲେଇ କରିନେଇଛି। ଦେଖନ୍ତୁ, ଫୁଲଟି ଆମର ଏହାପରେ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏମିତି ଅଲଗା କଲର୍ର ଉଲ୍ ନେଇକି ମଣ୍ଡା ଫୁଲ ତିଆରି କରିପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଆପଣ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟରେ ବି ଜଣାଇବେ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ଆଉ ସବସ୍କ୍ରାଇବ୍ କଲା ପରେ ସେଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସେଥିରେ ଅଲ୍ ନୋଟିଫିକେସନ୍କୁ ଆପଣ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଖରେ ସେଇଟା ଆଗ ପହଞ୍ଚିଯିବ। ଦେଖନ୍ତୁ, ଏମିତି ଆପଣ ଅଲଗା କଲର୍ରେ ବି କରିପାରିବେ। ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।